Hello, hi friend, good morning, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆଳୁଦମଦହିବରା ରେସିପି ତିଆରି କରିବି। ଚାଲନ୍ତୁ ରୋଷେଇ ଘରକୁ ଯିବା, ଆଳୁଦମଦହିବରା ତିଆରି କରିବା। 250 ଗ୍ରାମ ବିରିକୁ ବତୁରେଇ ଦେଇଥିଲି, ଚିକଣ କରି ବାଟିକି ନେଇଗଲି। 250 ଗ୍ରାମ ବିରିରେ 300 ଗ୍ରାମ ସୁଜିକୁ ପକାଇଦେବା। ଭଲ ଭାବରେ ହାତରେ ଗୋଳେଇ ନେବା ବିରି ଆଉ ସୁଜିକୁ। ଶୁଖିଲା କରି ଗୋଳେଇବେ, ଜମା ବି ପାଣି ଦେବେନି। ଟେଷ୍ଟ ଅନୁସାରେ ଲୁଣ ପକାଇବି ଗୋଟେ ଚାମଚ, ଖାଇବା ସୋଡ଼ା ହାଫ୍ ଚାମଚ ପକାଇଦେଲି। ଭଲ ଭାବରେ ଗୋଳେଇ ନେବି। ଆମର ରେଡ଼ି ହେଇଗଲା ବିରି ପାଗଟା ବରା ପାଇଁ। ତେଲ କଡ଼େଇ ବସି ବରା ଗୁଡ଼ିକୁ ଛାଣିବା। ବରା ପାଗଟା ପୁରାପୁରି ଠିକ୍ ଅଛି। ବରା ଗୁଡ଼ିକ ତେଲ ଉପରେ ଭାସିଲାଣି, ଭଲ ଭାବରେ ଫୁଲୁଛି। ବରା ଆଉ କିଛି ପକାଇଦେବା, ଓଲଟ ପାଲଟ କରିକି ଦୁଇ ପଟରୁ ଭଲ ଭାବରେ ଛାଣିଦେବା। ବ୍ରାଉନ୍ କଲର୍ ଆସିଗଲେ ବରା ଗୁଡ଼ିକୁ କାଢ଼ିଦେବା। ପୁରା ଭଲସେ ବରା ଗୁଡ଼ିକ ଫୁଲୁଛି। ଆମେ ଖାଇବା ସୋଡ଼ା ଯେଉଁ ହାଫ୍ ଚାମଚ ପକାଇଥିଲି ସେଥିପାଇଁ। ଗରମ ତେଲ କଡ଼େଇରେ ପୁରା ତେଲ ଫୁଟୁଛି। କେୟାରଫୁଲି ବରା ଗୁଡ଼ିକୁ ପକାଇବା ଆଉ ଛାଣିବା। ଦେହରେ ଆଉ ହାତରେ ଗରମ ତେଲ ପଡ଼ିବାର ବହୁତ ସମ୍ଭାବନା ଥାଏ। ଯଦି ବି ଆପଣଙ୍କ ହାତରେ ଗରମ ତେଲ ପଡ଼ିଯାଉଛି, ତାହେଲେ ଟେନସନ୍ ନେବାର କିଛି କଥା ନାହିଁ। ଘରେ ଯେକୌଣସି ପେଷ୍ଟ ଥିବ, ପେଷ୍ଟ ଲଗାଇ ଦିଅନ୍ତୁ, ହାତରେ ଆଉ ଫୋଟକା ହେବନି। ଅଧଘଣ୍ଟା ଛାଡ଼ନ୍ତୁ ପେଷ୍ଟ ଲଗେଇକି। ଜମା ବି ପାଣିରେ ହାତ ବୁଡ଼ାନ୍ତୁନି କି ପାଣିରେ ହାତକୁ ଧୁଅନ୍ତୁନି, ନହେଲେ ଫୋଟକା ହେଇଯିବାର ବହୁତ ସମ୍ଭାବନା ଥାଏ। ପେଷ୍ଟ ଲଗାଇଲେ ଫୋଟକା ଜାଗା ବି ଆଉ ପୋଡ଼ିବନି କି ଜଳାପୋଡ଼ା ଦେବନି, ଥଣ୍ଡା ଲାଗିବ ଆଉ ଫୋଟକା ବି ହେବନି। ଏଇ ଟିପ୍ସଟାକୁ ମନେ ରଖିଥାନ୍ତୁ। ଦେଖନ୍ତୁ, ଆମ ବରା ଗୁଡ଼ିକ କେତେ ସୁନ୍ଦର ହେଇ ଆସିଲାଣି। ଖାଇବାକୁ ପୁରା ମୁହଁରୁ ପୁରା ପାଣି ଆସିଗଲାଣି ବରାକୁ ଦେଖିକି। ଓଲଟ ପାଲଟ କରିକି ବରା ଗୁଡ଼ିକୁ ଠିକ୍ରେ ଛାଣି ନେବା, ଯେମିତି ସବୁ ବରା ଗୁଡ଼ିକ ବ୍ରାଉନ୍ କଲର୍ ଆସିଯିବ। ମାର୍କେଟରୁ କିଣିକି ଦହିବରା ଖାଆନ୍ତୁନି, ଫ୍ରେଶଲି ବରା ମିଳିନଥାଏ, ବାସି ବରା ହିଁ ମିଳିଥାଏ। ଆଜି ହିଁ ଘରେ ତିଆରି କରିବେ, ପାଣିରେ ପକାଇକି କାଲି ନେଇକି ବିକ୍ରି କରିଥାନ୍ତି। ସେ ବରା ଗୁଡ଼ିକୁ ଖାଇଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେବ। ଘରେ ଫ୍ରେଶଲି ତିଆରି କରନ୍ତୁ ଆଉ ଖାଆନ୍ତୁ। ନିଜେ ଆଉ ନିଜ ଫ୍ୟାମିଲି ମେମ୍ବରକୁ ସୁରକ୍ଷିତ ରଖନ୍ତୁ। ବରା ଗୁଡ଼ିକୁ କାଢ଼ି ଦେଉଛି। ବରା ଗୁଡ଼ିକ ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ବାହାରେ ମାର୍କେଟରେ କ'ଣ ହୁଏ ନା, ସେଇ ତେଲରେ ବାର ବାର ଛାଣିଥାନ୍ତି ବରାକୁ, ଆଳୁଚପକୁ, ସବୁ ଜିନିଷକୁ। ଘରେ କଲେ ଆମେ ଏତେ ପୋଡ଼ା ତେଲରେ ଛାଣି ନଥାଉ, କିନ୍ତୁ ବାହାରେ ପୋଡ଼ା ତେଲରେ ଛାଣିଥାନ୍ତି। କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ବହୁତ ଦେଖାଯାଇଥାଏ। ଘରେ ସବୁ ଜିନିଷ ତିଆରି କରି ଖାଆନ୍ତୁ, ବାହାରୁ କିଛି ବି କିଣିକି ଖାଆନ୍ତୁନି। ରୋଗର କାରଣ ବାହାର ଜଳଖିଆ, ବାହାର ବ୍ରେକଫାଷ୍ଟ। ବରାକୁ ଛାଣି ସାରିଲି, ଏବେ ଛୁଙ୍କ ଦେବା। ତଡ଼କା ପ୍ୟାନରେ ତେଲ ଦେଇଦେଇଛି, ଜିରା ପକାଇ ଦେଉଛି। ଜିରା ଫୁଟି ଆସିଲାଣି, କଞ୍ଚା ଲଙ୍କାକୁ ପକାଇଦେବା। ଭୃଷୁଙ୍ଗା ପତ୍ରକୁ ପକାଇଦେବା। ଫୁଟଣଟା ହେଇଗଲାଣି। ଦହି ପାଣି ଯେଉଁ ରଖିଛେ, ଗୋଳେଇକି ଦହି ଆଉ ପାଣି ଗୋଟେ ଡିସ୍ରେ ଦେଇଦେବା ଫୁଟଣକୁ। ଫୁଟଣକୁ ଦେଇଦେଲା ପରେ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଲୁଣ ପକାଇଦେବା।
ଦହି ଆଉ ପାଣି ହିଁ ମିଶାଇକି ରଖିଥିଲି, ଆଉ କିଛି ବି ଆଡ଼୍ କରିନଥିଲି। ବରା ଗୁଡ଼ିକୁ ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ବରା ଗୁଡ଼ିକ ପୁରା ବ୍ରାଉନ୍ କଲର୍ ଆସିଯାଇଛି, ପୁରା ଫୁଲକା ଫୁଲକା ବରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦହି ପାଣିରେ ବରା ଗୁଡ଼ିକୁ ପକାଇଦେବା। ଟିକେ ଟିକେ ପ୍ରେସ୍ କରିକି ତଳ ଉପର ଦବେଇ ଦେବା ବରା ଗୁଡ଼ିକୁ। ଭଲ ଭାବରେ ବରା ଗୁଡ଼ିକ ଦହି ପାଣିରେ ଭିଜିଯିବ ଆଉ ପୁରା ନରମ ହେଇଯିବ। 3ରୁ 4 ଘଣ୍ଟା ଛାଡ଼ିଦେବା। 4 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମ ପାଣି ବି ବହୁତ ବଢ଼ିଆ ତିଆରି ହେଇଛି ଦହି ପାଣି, ଆଉ ବରା ଗୁଡ଼ିକ ବି ପୁରା ନରମ ହେଇ ଆସିଲାଣି। ଚାଲନ୍ତୁ ମସଲା ବାଟିକି ଆଳୁଦମ କରିବା। ମସଲାରେ ମୁଁ କ'ଣ କ'ଣ ନେଇଛି? ପିଆଜ, ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଧନିଆ, ଜିରାକୁ ଚିକଣ କରି ବାଟିକି ନେଇଯାଇଛି। କଡ଼େଇ ବସେଇବା। ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି। ରିଫାଇନ୍ ତେଲ ପକାଇଦେବା। ରିଫାଇନ୍ ତେଲରେ ମସଲାକୁ ପକାଇଦେଲି, ଆଉ କିଛି ବି ଆଡ଼୍ କରିନି, କେବଳ ତେଲ ଆଉ ମସଲାକୁ କଷେଇବା। ଆଳୁଦମରେ କୌଣସି ବି ମସଲା ପଡ଼େନି, ଚିକେନ୍ ମସଲା, କରି ପାଉଡ଼ର, କୌଣସି ମସଲା ପଡ଼େନି, କେବଳ ଗରମ ମସଲା ପଡ଼ିଥାଏ। ଭଲ ଭାବରେ କଷେଇବା 10ରୁ 15 ମିନିଟ୍, ଯେମିତି କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ମସଲାର ତେଲ ଛାଡ଼ି ଆସିଲାଣି। ଏବେ ହଳଦୀ ଗୁଣ୍ଡ ପକାଇଦେବା 1 ଚାମଚ। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ପକାଇକି ମସଲାଟାକୁ ଭଲ ଭାବରେ କଷେଇବା। ଧନିଆ ପାଉଡ଼ର ପକାଉଛି, କଷେଇବା ଏବେ। ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇକି, ହଳଦୀ ପାଉଡ଼ରକୁ ପକାଇକି କଷେଇବା। ଲଙ୍କାକୁ ତ ମୁଁ ବାଟିଥିଲି, ଟିକେ ପାଣି ଦେଇଦେଉଛି, ତଳୁ ମସଲାଟା ଲାଗିଯିବ। କୌଣସି ଜିନିଷ ବି ଆଡ଼୍ ହେବନି ଆଳୁଦମରେ। ଆଳୁ ମଟରକୁ ସିଝେଇ ଦେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ମଟରକୁ ସିଝେଇ ଦେଇଥିଲି। ପାଣିଟାକୁ ଆମେ ପକାଇବାନି ତରକାରୀରେ, କେବଳ ଆଳୁ ମଟରକୁ ପକାଇ କଷେଇବା। ପାଣିଟାକୁ ଫୋପାଡ଼ି ଦେବା, ଆଳୁ ମଟରକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ମସଲାର କଲର୍ ବହୁତ ସୁନ୍ଦର ଆସିଯାଇଛି। ମସଲାଟା କଷା ରେଡ଼ି ହେଇଯାଇଛି। ତେଲ ସବୁ ଛାଡ଼ି ଯାଇଛି ଚାରିପଟରୁ। ଆଳୁଦମ ପାଇଁ ମସଲା ପୁରା ପରଫେକ୍ଟ ହେଇଗଲାଣି। ଆଳୁ ମଟରକୁ ଛାଣିକି ମସଲାରେ ଦେଇକି କଷେଇବା। ପାଣି ଜମା ବି ଦେବେନି ମସଲାରେ, ନହେଲେ ଆଳୁଦମଟା ଭଲ ଲାଗିବନି, ପାଣିଚିଆ ଲାଗିବ। ଶୁଖିଲା ଆଳୁ ଆଉ ମଟରକୁ ଦେଇକି ଭଲ ଭାବରେ କଷେଇବେ। ମୁଁ ବହୁତ ଭଲ ଭାବରେ କଷେଇ ଦେଲି। ମୁଁ ଆଳୁ ମଟର ଯେଉଁ ସିଝେଇଥିଲି, ଜମା ବି ଲୁଣ ପକାଇ ନଥିଲି, ସେଥିପାଇଁ ଏବେ ଆଳୁ ମଟର କଷାରେ ଲୁଣଟାକୁ ପକାଇବି। ଟେଷ୍ଟ ଅନୁସାରେ ଲୁଣ ଦେବା। ଆଳୁଦମ ପାଇଁ ଦେଖନ୍ତୁ, ଆଳୁ ମଟରଟା କେତେ ସୁନ୍ଦର କଲର୍ ଆସିଯାଇଛି। ଟିକେ ଗୋଳେଇ ଦେବା। କଷା ତ ରେଡ଼ି ହେଇଗଲାଣି, ଲୁଣ ବି ପକାଇଦେଲେ। ଏବେ ଗରମ ପାଣିକୁ ଦେଇଦେବା। ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା ଆଉ ଫୁଟିବାକୁ ଛାଡ଼ିଦେବା। ତରକାରୀଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁଦମଟା। ମାର୍କେଟ ପରି ପୁରା ତିଆରି ହେଇଛି। ଘରେ ତିଆରି କରନ୍ତୁ। ଆପଣଙ୍କ ରେସିପି କେମିତି ଲାଗୁଛି, କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ। ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ। ଆଳୁଦମ ରେଡ଼ି ହେଇଗଲା, ଗୋଟେ ବାଉଲରେ ବାଢ଼ିଦେବା।
ଫାଷ୍ଟ ବରାକୁ ଦେଇଦେବା। ଦହିରେ ଯେଉଁ ପକେଇକି ରଖିଛେ ବରାଟାକୁ ଦେଇଦେବା। ବରାଟା ପୁରା ନରମ ହେଇଯାଇଛି। ତାପରେ ଆଳୁଦମକୁ ଦେଇଦେବା। ବରା ଆଉ ଆଳୁଦମକୁ ତ ଦେଇଦେଲି, ଝୋଳ ଟିକେ ପକେଇଦେବା। ବାহ, କେତେ ସୁନ୍ଦର ଦେଖାଯାଉଛି, ପୁରା ପାଟିରୁ ଲାଳ ବାହାରି ଆସୁଛି। ପିଆଜ କଟାକୁ ପକେଇଦେବା। ମୁଁ ଘରେ ସେଓକୁ ଛାଣିଥିଲି, କିଛି ସେଓକୁ ତା ଉପରେ ଦେଇଦେବା। ବହୁତ ସୁନ୍ଦର ଦେଖାଯାଉଛି। ଟିକେ ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡକୁ ପକେଇଦେବା। ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଲେ ବହୁତ ଭଲ ବାସ୍ନା ହୋଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ଆଳୁଦମଦହିବରା ପୁରା ରେଡ଼ି ହେଇଗଲା। ମାନେ ଦେଖିଲେ ଆଉ ଶିଖିଲେ ମୁଁ ଆଳୁଦମଦହିବରା କେମିତି ତିଆରି କଲି। ଘରେ ତିଆରି କରନ୍ତୁ। ମାର୍କେଟରେ ତ ଫ୍ରେଶ୍ ଫ୍ରେଶ୍ ଆଳୁଦମଦହିବରା ମିଳିନଥାଏ, ବାସି ହିଁ ଆଣିକି ବିକ୍ରି କରିଥାନ୍ତି। କାଲି ତିଆରି କରନ୍ତି, ଆଜି ଆଣିକି ବିକ୍ରି କରନ୍ତି। ଆପଣମାନେ ଘରେ ତିଆରି କରନ୍ତୁ, ଫ୍ରେଶ୍ ଫ୍ରେଶ୍ ଦହିବରାଆଳୁଦମ୍ ଖାଆନ୍ତୁ, ରୋଗଠାରୁ ଦୂରେଇକି ରୁହନ୍ତୁ। ବାସି ଜିନିଷ ଖାଇଲେ ଦେହ ଖରାପ ହେବ, ପେଟ ସମସ୍ୟା ଦେଖାଯିବ, ଗ୍ୟାଷ୍ଟ୍ରିକ୍ ସମସ୍ୟା ହେବ, ଆମ୍ବିଳି ହାକୁଡ଼ି ଦେବ। ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ, କୌଣସି ରୋଗର ଭୟ ନଥିବ। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ।